ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କଡ଼େଇ ବସେଇଲି। ଆମେ ଲଙ୍କା, ଧନିଆ, ଜିରା, ମେଥି ଆଉ ଡାଲଚିନି ଆମେ କଡ଼େଇରେ ଏଡ଼୍ କରିଦେବା। ଟିକେ ଭଲସେ ଘାଣ୍ଟି ଦେବା। ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମସଲା କଡ଼େଇ ବସେଇବା। ଆମେ କଡ଼େଇ ବସେଇବା। ସୋରିଷ ତେଲ ଏଡ଼୍ କରିବା। ଦୁଇଟା ତେଜପତ୍ର ଆଉ ଚିନି ଟିକେ ଏଡ଼୍ କରିବା କଲର୍ ଆସିବା ପାଇଁ ବୋଲି। ଚେଚା ହେଇଥିବା କଞ୍ଚା ଲଙ୍କା, ପିଆଜ ଏଡ଼୍ କରିବା। ଅଦା ଏଡ଼୍ କରିବା ଛେଚା ହେଇଥିବା। ଭଲସେ ମିଶ୍ରଣ କରି ମିଶାଇ ଦେବା। ଭଲସେ ମିଶ୍ରଣ କରି ମିଶାଇ ଦେବା। କଟା ହେଇଥିବା ଟମାଟୋ ଏଡ଼୍ କରିବା। ଟମାଟୋ ଏଡ଼୍ କରିଦେବା। ଭଲ ଭାବରେ ଟିକେ ମିଶାଇଦେବା। ମିଶ୍ରଣ କରି ମିଶାଇଦେବା। ଲୁଣ ଏଡ଼୍ କରିବା। ଜିରା ଧନିଆ ଗୁଣ୍ଡ ଏଡ଼୍ କରିବା। କାଶ୍ମୀର ଚିଲି ଏଡ଼୍ କରିବା। ହଳଦୀ ଏଡ଼୍ କରିବା। ମିଶାଇଦେବା ଭଲସେ ମିଶ୍ରଣ କରି। ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ ଗରମ ପାଣି ଏଡ଼୍ କରିଦେବା। ମସଲାଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଟିକେ ଭଲସେ ଘାଣ୍ଟି ଦେବା। ମୁଁ ଧୋଇକି ରଖିଥିବା କଞ୍ଚା ମାଛ ଏଡ଼୍ କରିଦେବା, ଗୋଟା ଗୋଟା କରି ସାଇଜରେ। ରୋହି ମାଛ, ଏଇଟା ରୋହି ମାଛ ଏଡ଼୍ ହେଇଗଲା। ସିଝିବା ପାଇଁ ଆମେ ପ୍ଲେଟ୍ ଘୋଡ଼େଇ ଦେବା। ସମୟ ଆମେ ପ୍ଲେଟ୍ ଘୋଡ଼େଇକି ରଖିଦେବା। ପ୍ଲେଟ୍ ଆମେ ବାହାର କରିବା। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆମେ କଡ଼ିକା ନ ମାରିନୁ, ଏପଟ ସେପଟ କରି ଟିକେ ଭଲସେ ମିଶ୍ରଣ କରି ହଲେଇ ଦେବା। ଆଉ ଟିକେ ହଲେଇ ଦେବା ଭଲସେ ଏପଟ ସେପଟ କରି। ପ୍ଲେଟ୍ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଏଥିରେ ଆମେ ତେନ୍ତୁଳି ପାଣି ଟିକେ ଏଡ଼୍ କରିବା, ଖଟା ଅଂଶ ଭଲ ଟେଷ୍ଟ ଲାଗିବ। ଏଇଟା ପୁରା ଆନ୍ଧ୍ରା ଷ୍ଟାଇଲରେ ପୁରା ଦେଶୀରେ ହେଉଛି। ଆମେ କଟା ହେଇଥିବା ଧନିଆ ପତ୍ର ଟିକେ ଏଡ଼୍ କରିଦେବା। ଆଗରୁ ମୁଁ ପ୍ରସ୍ତୁତ କରି ରଖିଥିବା ଛେଚା ମସଲା ଗୁଣ୍ଡକୁ ଏଡ଼୍ କରିଦେବା।
ପ୍ଲେଟ୍କୁ ଘୋଡ଼େଇ ରଖିଦେବା କିଛି ସମୟ ପାଇଁ ସିଝିବା ପାଇଁ। ପ୍ଲେଟ୍ ବାହାର କରିବା। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଗ୍ରେଭି ପୁରା। ଦେଖନ୍ତୁ, ଭଲସେ ରୋଷେଇ ହେଇଥିବ ନା, ବଢ଼ିଆ ଦେଖାଯାଉଛି ନା? ଘରେ ଆପଣ ବି ଏଭଳିଆ ବନେଇକି, ଦେଶୀରେ ପୁରା ବନେଇକି ଖାଆନ୍ତୁ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଉମା ଭାଇକୁ ଟିକେ ସପୋର୍ଟ କରିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଗ୍ରେଭି। ୱାଓ, କ୍ୟା ୟାମି ୟାମି ହେଉଥିବ ନା ଖାଇଲେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।